ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ। କିନ୍ତୁ ମୋ ସୁଧାଂଶୁ ପରେ ଆଉ କିଛି ନାଁ ଅଛି। ପୁରା ନାଁ କହିବା ପାଇଁ ଗଲେ ସୁଧାଂଶୁ ଶେଖର ରାଉତ। କିନ୍ତୁ ଏ ଖବରକୁ ଆଜି ଏକ ଭିନ୍ନ ଢଙ୍ଗରେ ମୁଁ ନେବା ପାଇଁ ଚାହୁଁଛି। ପ୍ରଥମ ଥର ପାଇଁ ଗୋଟାଏ ଗଣମାଧ୍ୟମ ବିରୋଧରେ ଫାର୍ଷ୍ଟ ଟାଇମ୍ ମୁହଁ ଖୋଲିବାକୁ ପଡୁଛି, କାହିଁକି ନା ଯେଉଁ ଲୋକଟି ବର୍ତ୍ତମାନ ସାରା ଓଡ଼ିଶାରୁ ଏତେ ମାତ୍ରାରେ ଗାଳି ଖାଉଛି, ତା ନାଁ ବି ସେଇ ସୁଧାଂଶୁ, ଯେଉଁଥିପାଇଁ କି ବେଳେବେଳେ ନିଜକୁ ମଧ୍ୟ ଧିକ୍କାର ଆସୁଛି, ଲଜ୍ଜା ବି ଲାଗୁଛି। କିନ୍ତୁ ଲୋକ ଜାଣିପାରୁନାହାନ୍ତି ସୁଧାଂଶୁ ରାଉତ କିଏ ଆଉ ସୁଧାଂଶୁ ପାତ୍ର କିଏ। ଯଦିଓ ସେ ଲୋକଙ୍କର ମୁଖାକୁ ସମସ୍ତେ ଚିହ୍ନିଗଲେଣି, ତାଙ୍କ ନାଁ ଏବେ ସାରା ଓଡ଼ିଶାରେ ହେଉଛି ଚଙ୍ଗୁ ଆଉ ମଙ୍ଗୁ। ଦର୍ଶକ ବନ୍ଧୁ, କହିବା ପାଇଁ ଚାହୁଁଛି, ପକେଟ ନ୍ୟୁଜ୍ ଆଉ ଦ ପଲିଟିକ୍ସ ଭଳି ଦୁଇଟି ୱେବ୍ ଚ୍ୟାନେଲ ଖୋଲି ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟାଏ ବୁମ୍ରେ ଦୁଇଟି ଲୋଗ, ଆଉ କେତେଦିନ ଏମାନେ ମିଶିକି ରହିବେ ତାହା ମଧ୍ୟ ସନ୍ଦେହ ଘେରରେ। ଏ ଦୁଇ ଜଣ ଗୋଟାଏ ଜାଗାରେ ବସି ବିନା ରିପୋର୍ଟରରେ, ବିନା ପଞ୍ଜୀକୃତରେ ଯେଉଁଭଳି ଭାବରେ ଶାସକ ଦଳର ଗୋଲାମୀ କରୁଛନ୍ତି। ଗୋଲାମ କରିବା ମନା ନାହିଁ, ସବୁ ଚ୍ୟାନେଲ କେଉଁ ଦଳମାନଙ୍କର ଇଙ୍ଗିତରେ ଚାଲେ, ସେଥିପାଇଁ ଆମେ ମନା କରୁନୁ। ଆଉ ମଧ୍ୟ ବଡ଼ ବଡ଼ ଗଣମାଧ୍ୟମ, ସାଟେଲାଇଟ୍ ଗଣମାଧ୍ୟମ ମଧ୍ୟ ସରକାରଙ୍କ ଇଙ୍ଗିତରେ ଚାଲୁଛି, ତାଙ୍କର ମଧ୍ୟ ଖବରକାଗଜ ଆସିଲାଣି। କିନ୍ତୁ ସେ ଏଭଳି ବକବାସ କରୁନାହାନ୍ତି, ଫାଲତୁ ଗପ ଗପୁନାହାନ୍ତି। କିନ୍ତୁ ଏ ଦୁଇ ଜଣ ସକାଳୁ ସଞ୍ଜ ଯାଏ କେବଳ ଗୋଲାମୀ କରିଚାଲିଛନ୍ତି। ଗୋଟାଏ ଡାଇଲଗ, ସୁନୀଲ ବାବୁ, ସୁଧାଂଶୁ ବାବୁ, ଆଉ କିଛି ଜାଣିନାହାନ୍ତି। ତାପରେ ଓଡ଼ିଆ ଲୋକ ଲଗାତାର ବଜାଇ ଦେଇଗଲେ କମେଣ୍ଟ ପରେ କମେଣ୍ଟ। ସେ କମେଣ୍ଟରେ କି ଭାଷା ଲେଖାଯାଉଛି ଆପଣ ମଧ୍ୟ ପଢ଼ିଥିବେ। ପ୍ରଥମ ଥର ପାଇଁ ଫୋକସ୍ ପ୍ଲସ୍ ତରଫରୁ ମୁଁ ମୁଖ୍ୟ ସମ୍ପାଦକ ହିସାବରେ ଏଥିପାଇଁ ଆସିଲି, ଏମାନଙ୍କର ଏ ଯେଉଁ କାଣ୍ଡ କାରନାମା କରୁଛନ୍ତି, ଆକୁ ଆଉ ସହି ହେଲାନି। ଆମେ ମଧ୍ୟ ସବୁବେଳେ ୟାଙ୍କୁ ଦେଖୁ, କେତେ ପ୍ରକାର ଗାଳି ଖାଆନ୍ତି, ସେ ଗାଳିର ମଧ୍ୟ ସଂଖ୍ୟା ଆପଣ ପାଇବେନି। ଯଦି ଆପଣ ସେ କମେଣ୍ଟକୁ ଯାଇକି ଆପଣ ଥରେ ଦେଖିବେ, ଜୀବନ ଥିଲା ପର୍ଯ୍ୟନ୍ତ ଆଉ ଆପଣ ଚ୍ୟାନେଲ ଛାଡ଼ିକି ପଳେଇବେ, କାମ କରିବେନି କୋଉଠି। କିନ୍ତୁ ଏ ଅଲାଜୁକ ବେହିଆ କିଭଳି ଭାଷା କହୁଛନ୍ତି, ଆଉ ବିଶେଷ କରି ଆଜିର ଦିନରେ ଯଦି ଓଡ଼ିଶା ଗଣମାଧ୍ୟମରେ ଯିଏକି ବାଦଶାହ ଓଟିଭି, ଯିଏକି ସର୍ବଭାରତୀୟ ସ୍ତରରେ 13 ନମ୍ବର ସ୍ଥାନରେ ଅଛି, ତା ପଛକୁ ଅର୍ଗସ୍, ଯିଏକି ଆଜି ମୋବାଇଲ ମିଡ଼ିଆରେ ଓଡ଼ିଶାରେ ନମ୍ବର 1ରେ ଅଛି, ତାଙ୍କ ପଛକୁ ଯଦିଓ ଆମେ କମ୍ ଦିନରେ ମଧ୍ୟ ସେ ସ୍ଥାନକୁ ପହଞ୍ଚି ପାରୁଛୁ ଫୋକସ୍ ପ୍ଲସ୍, କିନ୍ତୁ ଏଥିପାଇଁ ମୁଁ ଡାଇରେକ୍ଟ ସେମାନଙ୍କ ନାଁ ନେଇ କହିବା ପାଇଁ ଚାହୁଁଛି, ଏମାନେ ପରୀ ଭଳି ଏକ ସମ୍ବେଦନଶୀଳ ଘଟଣାକୁ ଯେଉଁଭଳି ଭାବରେ ଗୋଲାମୀ ହେଇଯାଇଛନ୍ତି, ଗୋଲାମ ହେଇସାରିଛନ୍ତି। ତମେ ଓଟିଭି, ଅର୍ଗସ୍ ଆଉ ମଧ୍ୟ ଫୋକସ୍ ପ୍ଲସ୍ ଭଳି ନାମରେ ମଧ୍ୟ ଆଗାମୀ ଦିନରେ ଆପଣ କହିପାରିବେ, କାହିଁକିନା ଆମେ ସରକାର ସମାଲୋଚନା କରୁଛୁ। କିନ୍ତୁ ମନେ ରଖ, ଆପଣଙ୍କ ନାଁ ତ ଚଙ୍ଗୁମଙ୍ଗୁ ବୋଲି ହେଇଗଲାଣି, ଆଉ ନାଁ ନେବିନି। ସେ ଚଙ୍ଗୁମଙ୍ଗୁ ଭାଇଙ୍କୁ କହିବା ପାଇଁ ଚାହୁଁଛି, ତମେ ଯେଉଁ ଓଟିଭିର ପାହାଡ଼ ଉପରକୁ ପଥର ଖପାଡ଼ିଲ, ସେଥିରେ ଓଟିଭିର କ'ଣ ହେଇଗଲା? ସେ ଓଲଟା ସେ ପଥର ଆସି ତମ ମୁଣ୍ଡରେ ବାଜିଲା। ଯଦି ଓଡ଼ିଶାରେ ଗଣମାଧ୍ୟମରେ କାମ କରି ଆପଣ ମଧ୍ୟ ବଡ଼ ବଡ଼ ଗଣମାଧ୍ୟମରେ ସାଟେଲାଇଟ୍ ଚ୍ୟାନେଲରେ ମଧ୍ୟ କାମ କରୁଥିଲେ, ଆମେ ଦେଖିଛୁ। ସୁନୀଲ ବାବୁ, ଆପଣ ମଧ୍ୟ କାମୟାବରେ 5-6 ବର୍ଷ କାମ କରିଥିଲେ। ଆପଣଙ୍କ ମୁଣ୍ଡରେ କାହିଁକି ପଶୁନି ଏଭଳି ଚିନ୍ତାଧାରା? କାହିଁକି ଆପଣ ଏଇ ଯେଉଁ ପ୍ରତ୍ୟେକ ଦିନ କମେଣ୍ଟରେ ଯେଉଁ ଆପଣ ଗାଳି ଖାଉଛନ୍ତି, ଇଏ ମିଡ଼ିଆ ଜଗତ ପାଇଁ ଏକ ଲଜ୍ଜା। ବାରମ୍ବାର ଦୁଇ ଜଣ ବସିକି ଗୁଲି ଗପ ମାରୁଛ, ତମ ଲୋକ ଚଙ୍ଗୁ ମଙ୍ଗୁ ଆଖ୍ୟା ଦେଇକି ତମକୁ ସାରା ଓଡ଼ିଶା ପରିଚୟ କରିସାରିଲେଣି। କିଏ ଚୋର କହୁଛି, କିଏ ଦଲାଲ କହୁଛି, ଆପଣଙ୍କୁ ଶାନ୍ତି ଲାଗୁଛି? ଆଉ ଆପଣ ଏବେ ଯାହା କହୁଥିଲେ କହୁଥିଲେ, ଓଡ଼ିଶାର ଆଗ ଧାଡ଼ିର ଗଣମାଧ୍ୟମ ଓଟିଭି ଯଦି ଆଜିର ଦିନରେ ସବୁ ଗଣମାଧ୍ୟମ ମିଶିଯାଆନ୍ତି, ତଥାପି ଓଟିଭିର ଟିଆରପି ଆଗରେ ପଛରେ ପଡ଼ିଯିବେ। ଆଉ ଆପଣଙ୍କ ଭଳି ଚ୍ୟାନେଲ ଯଦି ଲକ୍ଷେ ବି ଓଡ଼ିଶାରେ ବାହାରେ, ତଥାପି ଅର୍ଗସ୍ ଓଟିଭି ହଉ ଆଉ ବିଶେଷ କରି ଆଗାମୀ ଦିନରେ ଆମ ଚ୍ୟାନେଲ ମଧ୍ୟ ଆପଣ ତାର ପତ୍ତା ପାଇବେନି। ଆପଣ ଯଦି ସତ୍ସାହସ ଅଛି, ଆପଣ ଟଙ୍କା ନିଅନ୍ତୁ, କିଏ ଆପଣଙ୍କୁ ଟଙ୍କା ଦଉଛି, ଗାଡ଼ି ଦଉଛି, ଆପଣ ଯାଆନ୍ତୁ, କିଛି ମନା ନାହିଁ। କିନ୍ତୁ ଏଇଭଳି ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଡାଇରେକ୍ଟ ଲୋକଙ୍କୁ ଆଟାକ୍ କରୁଛନ୍ତି, ଆପଣ ଯେଉଁ ବଜେଇଥିଲେ ଜାଗି ମଙ୍ଗତ ପଣ୍ଡା ନାଁରେ ଆଉ ବଜୟନ୍ତ ପଣ୍ଡା ନାଁରେ, କ'ଣ ହେଇଗଲା ତାଙ୍କର? ମୁଁ ଏଥିପାଇଁ ଆପଣଙ୍କ ନାଁରେ କହିବା ପାଇଁ ଆଜି ଆସିଲି। ବାରମ୍ବାର ଓଡ଼ିଶାର ଲୋକମାନଙ୍କୁ ଆପଣ ଯେଉଁ ମିଥ୍ୟା କଥା କହୁଛନ୍ତି, ପୁରା ଗୋଲାମ ସାଜିଛନ୍ତି, ଗୋଲାମଗିରି କରୁଛନ୍ତି।
କେତେ ଦିନ ଆଉ କରିପାରିବେ? ମନେ ରଖିବା ଉଚିତ, ସରକାରୀ ଦଳରେ ବି ଦିନ ଖବରକାଗଜ ଥିଲା ପ୍ରଜାତନ୍ତ୍ର, ଆଜି ତାର ଚିହ୍ନ ବର୍ଣ୍ଣ ନାହିଁ। ସେଇ ସରକାରୀ ଦଳ ଥିଲା ଖବରକାଗଜ ଖବର, କୁଆଡ଼େ ଗଲା ସେ ଖବର? ସିଏ ଲୋପ ପାଇଗଲା। ଆଉ ସେଇ ସରକାରୀ ଦଳ ଇଙ୍ଗିତରେ ଚାଲୁଥିଲା ସର୍ବସାଧାରଣ, ତାର ଚିହ୍ନ ବର୍ଣ୍ଣ ଏବେ କୋଉଠି? ଏ ସରକାର ହୁଅନ୍ତୁ କିମ୍ବା ବିରୋଧୀ ହୁଅନ୍ତୁ, କୋଉ ନେତାଙ୍କ କଥାରେ ଯୋଉ ଗଣମାଧ୍ୟମ ସଂସ୍ଥା ପୁରା ନିର୍ଭର କରେ, ସେ ସଂସ୍ଥା ବେଶୀ ଦିନ ଟେକି ପାରେନି। ଆଉ ଓଡ଼ିଆ ଲୋକମାନେ ଏତେ ବୋକା ନୁହନ୍ତି। ଆପଣଙ୍କୁ ସେଇ ବିଜେଡ଼ି ବାଲା ଗାଳି ଦେଉଛନ୍ତି, ସେ କମେଣ୍ଟକୁ ଟିକେ ଥରେ ମୁଁ ଯଦି ପଢ଼ୁଥିବେ ତ ଭଲ କଥା, ଯଦି ନ ପଢ଼ୁଛନ୍ତି ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣ ଟିକେ ସେ କମେଣ୍ଟକୁ ପଢ଼ନ୍ତୁ ସୁଧାଂଶୁ ବାବୁ ଆଉ ସୁନୀଲ ବାବୁ। ଦର୍ଶକ ବନ୍ଧୁ, ଏ ଖବରକୁ ଆଜି ପ୍ରଥମ ଥର ପାଇଁ ନେଲି। ଇଏ ଦୁଇ ଜଣ ଭଦ୍ର ମୁଖା ତଳେ ଥିବା ଦୁଇ ଗୋବର ମୁଣ୍ଡି, ତାଙ୍କ ମୁଣ୍ଡ ତ ଗୋବର ମଧ୍ୟ ଅଛି, ଯଦି ନ ସୁଧୁରିଲେ ଆଗାମୀ ଦିନରେ ଆହୁରି ଜୋରରେ ଆଟାକ୍ କରିବି ଆଙ୍କୁ। ଗୋଲାମଗିରି କର, ପଇସା ନିଅ, କିଛି ପ୍ରୋବ୍ଲେମ ନାହିଁ, ଆମକୁ କିଛି ମାନେ ଫରକ ପଡୁନି, କିନ୍ତୁ ତୁଚ୍ଛାଟାରେ ଯୋଉ ମିଡ଼ିଆ ଜଗତରେ ଯୋଉ ବିବାଦ ସୃଷ୍ଟି କରୁଛ, ବର୍ଣ୍ଣବୈଷମ୍ୟ କରୁଛ, ଗୋଟାଏ ଗଣମାଧ୍ୟମ ରହି ଆଉ ଗୋଟାଏ ଗଣମାଧ୍ୟମକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛ, ଏହାକୁ କେବେ ହେଲେ ଜଣେ ସମ୍ପାଦକ ହିସାବରେ ମୁଁ ବିଶେଷ କରି ଗ୍ରହଣ କରିପାରୁନି। ଆଉ ତମ ଭଳି ଗୋଲାମ ମାନେ କେବେ ହେଲେ କାହାର କ୍ଷତି କରିପାରିବେନି, ଓଲଟା ଗାଳି ଖାଇବେ। ଆଉ ଏ ଗାଳିକୁ ନେଇ ଖୁବ୍ ଶୀଘ୍ର ପୁରା ଟିମ୍ ଫୋକସ୍ ପ୍ଲସ୍ ଆପଣଙ୍କ ସାଙ୍ଗରେ ରହିବ, ନାଇଁ ସରି, ଆପଣଙ୍କ ବିରୋଧରେ ରହିବ, ମୁଁ ସାଙ୍ଗରେ ରହିବା କହିଦେଲି, ବୁଝିଲେ ସୁନୀଲ ବାବୁ, ସୁଧାଂଶୁ ବାବୁ, ଆପଣଙ୍କ ଗାଳି ଯେତେ ଖାଇବେ ସେ ସବୁ ଗାଳିର ସ୍କ୍ରିନସଟ୍ ଆମେ ଆଗାମୀ ଦିନରେ ଫୋକସ୍ ପ୍ଲସ୍ ପ୍ରସାରଣ କରିବୁ। ରହିଲି ଚଙ୍ଗୁମଙ୍ଗୁ ଭାଇ, ନମସ୍କାର।